କରିଲି ଶ୍ରୀ କ୍ଷେତ୍ରର ଦୁଃଖ ଜଣାଏ ତାଙ୍କ ପୟର, ପାଶେ ନାହିଁ ମୋ ନାରୀ ବର। ଦେଖ କେଳା ମୁଁ ହେଲି ବାହାର, ପାଶେ ନାହିଁ ମୋ ନାରୀ ବର। ଆଜ୍ଞା, ସେଠାରୁ ହେଲି ବାହାର, ଯାଇ ମିଳିଲି ଏକାମ୍ର କ୍ଷେତ୍ରର। ଆଜ୍ଞା, ସେଠାରୁ ହେଲି ବାହାର, ଯାଇ ମିଳିଲି ଏକାମ୍ର କ୍ଷେତ୍ରର। ଦୁଃଖ ଜଣାଏ ତାଙ୍କ ପୟର, ଦେଖିଛନ୍ତି ମାରି ମୋହର। ତେଣୁ ମନ ହେଲା ଅସ୍ଥିର, ଦେଖିଛନ୍ତି ମୋ ନାରୀ ବର।
କେତେ କେଲୁଣି ମାଇକିନା ଆଇକିରି ଆମ ଗାଁରେ ଦେଖୁଛନ୍ତି ନାଚ।
ସତେ ଆଜ୍ଞା।
ଯେ ମୁଁ ହେରା ଜାଣିଛି ତମେ ତମର ବୋଲି ତମ ସେ ତମ ରୂପର ନା ମତେ କହିଥିଲା ନା।
ଆଜ୍ଞା।
ଡାକିବି ଯେ ଦେଖିବା, ତମେ ତମ ପାଇଁ କଣ ସାପ ସୁପ ଆଣିଛ କି?
ଆଣିଛି ଆଜ୍ଞା, ହେଲେ କାହାକୁ କହିବନି ଆଜ୍ଞା।
ଯେ ଆମେ ଏତେ ଲୋକ ଦେଖିବୁ, କାହାକୁ ପୁଣି କାଇଁ କହିବୁ?
ସତେ?
ହଁ, ଦେଖ।
ଯଦି ଇ ଭାଇ ମୋର କ୍ୟାମେରା ଲଗେଇଛନ୍ତି।
କ୍ୟାମେରା ଲଗେଇଲେ ପୁଲିସ କି ମତେ ଦେଖା ଜରୁରୀ, ସେ କିଛି କହିବନି।
ସତରେ?
ହଁ।
ହଉ, ଠିକ ଅଛି ଆଜ୍ଞା, ମୋର ସାପ ଖେଲା ଟିକେ ଦେଖିବା ବୁଝା ତ।
ଏ ହେରା ମଲା ସାପଟା। ଆମେ ଭାଇ ମଲା ସାପ ଦେଖିବୁ।
ନାଇଁ ଆଜ୍ଞା, ଏଇଟା ମରିନି, ଏଇଟା ଶୋଇ ପଡିଛି ଆଜ୍ଞା।
ଶୋଇପଡ଼ି ଦେଖି ଗାଡି ମଟର ଉଠିବ କଣ?
ହଁ, ବୁଝା ତ। ହେ କଂସର ଜନନୀ ପଦ୍ମାବତୀ ରାଣୀ କଲେ ଧନ୍ୱନ୍ତରୀ ଓଷା କି ଗୋବିନ୍ଦ ହରେ। ଆଉ ଦିନେ ବନମାଳୀ ଗଲେ ପଦ୍ମତଳି, ଆଉ ଦିନେ ବନମାଳୀ ଗଲେ ପଦ୍ମତଳି, କାଳନ୍ଦୀ ହ୍ରଦରେ ହେଲେ କି ଗୋବିନ୍ଦ ହରେ। ଆଉ ଲକ୍ଷେ ଭାର ପଦ୍ମ ତଳୁଥିଲେ କାହ୍ନା, ବାହାରିଲା ବାହାରିଲା, ଦେଖା ଦେଖା କରବେ ଗୋ ଖିଆ ଦେଖା ଦେଖା। ଚୁମା ମାରୁଦେ ମତେ। ଆଉ ଲକ୍ଷେ ଭାର ପଦ୍ମ ତଳୁଥିଲେ କାହ୍ନା, କାଳିଆ ଦଂଶିଲା ତଳେ କି ଗୋବିନ୍ଦ ହରେ। ଶୁଣିଦେବ ହରି ଆସିଲେ ତ ଚଳି ଗଲେ କି ରମ୍ୟକ ପାହୁଡ଼ି କି ଗୋବିନ୍ଦ ହରେ। ହରେ ଦେଖା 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 ଦେଖା।
ଓ
ଓ ଆଜ୍ଞା।
ସାପଟା ଟିକେ ଆଣିଲ କି?
ନଉଛି ଆଜ୍ଞା।
ୟାକୁ ଧର।
ଡରୁଛୁ କି? ଡରନି, ଏ ମୁଁ ଅଛି, ଗଦ ଧରିକି କାମୁଡ଼ିବନି।
ମଲା ସାପଟା।
ନାହିଁ।
ଏଇ,
ଆଜି ତାଡ଼ା ଆଜି ଟିକେ ଖାଇନି ଆଜି ଯା କିଛି ଦେ।
ଇଏ କା ନାତି? ଇଏ ଡରିବ କି?
ଏ ଜାଣୁନି କିଛି ଆଉ।
ହଁ। ହଉ।
ଇଏ ହରମନ ସାର୍ଙ୍କ ନାତି ନା?
ହଁ।
ଇଏ ଡରିବନି, ଇଏ ସଂଘର ମାଲିକ ହବା କେତେ ଦିନ ଗଲେ।
ନାହିଁ ରେ ପୁଅ, ମାଲିକ ହବ।
ହଉ, କେଲୁଣି କି ଡାକି ଦଉଛି ମୁଇଁ।
ମୁଁ ହିଁ ଡାକି ଦଉଛି।
ଡାକ।
ଆସଲ ଚମ୍ପା କେଲୁଣି ସଭାକୁ ଡାକୁଛି ତ ଗୁଣମଣି, ସର୍ପ ଖେଳ ଖେଳାଇବା ଜାଣି ଆସ ଆସ ମୋର କେଲୁଣି।
ଆଗ ଦିଅ।
ପ୍ରଶ୍ନ।
ଆଉ ଶିବ ପାର୍ବତୀଙ୍କୁ ଜାଣ ବ୍ରହ୍ମଜ୍ଞାନ କହୁଥିଲେ ବହନ। ଶିବ ପାର୍ବତୀଙ୍କୁ ଜାଣ ବ୍ରହ୍ମଜ୍ଞାନ କହୁଥିଲେ ବହନ। ଶୁକ ପକ୍ଷୀ ଶୁଣିଥିଲା ଜାଣ ଦେଲି ଉଦାହରଣ। ଏହିଠାରୁ ମନ ଦେଇ ଶୁଣ ଗୋ, ଦେଲି ଉଦାହରଣ। ଆଉ କେଉଁ ସର୍ପ ଥିଲା ଜାଣ ଏକ ରାଜାଙ୍କଠୁ ଶୁଣି ବିଷ୍ଣୁ ପୁରାଣ। କେଉଁ ରାଜାଙ୍କୁ କହିଲା ଜାଣ ଗୋ, ନାମ ବତାଇ ଦେବ। ନିର୍ମଳର ସନ୍ଦେହ ତୁଟିବ ଗୋ, ମତେ ବତାଇ ଦେବ।
ଶୁଣରେ ମୋର କେଲୁଣୀ, ଯାହା ପୁଛା କଲୁ ପୁରାଣ ବାଣୀ, ଠିକ ଠିକରେ ଦେବି ବତାଇ, ଶୁଣିବେ ମୋ ସୁଜ୍ଞାନୀ ଜନ। ଶୁଣି ତୋଷ ହେବ ତୋର ମନ, ଶୁଣିବେ ମୋ ସୁଜ୍ଞାନୀ ଜନ। କିରେ ଅନନ୍ତ ନାଗ ସେ ଥିଲା, ବିଷ୍ଣୁ ପୁରାଣକୁ ଶୁଣିଲା ଭଲା। କିରେ ଅନନ୍ତ ନାଗ ସେ ଥିଲା, ବିଷ୍ଣୁ ପୁରାଣକୁ ଶୁଣିଲା ଭଲା। ଅମ୍ବରୀଶ ରାଜାର ରାଜା, ଶୁଣ ଶୁଣ ନାରୀ ରତନ। ସେ ତ ଅଶ୍ୱିନୀ କୁମାର, ଶୁଣ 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 ନାରୀ ରତନ।
ତମେ ହଳ ଯାକ ଯୋଡ଼ି ଠିକ ହେଇଯାଅ।
ହଁ ତ ମଉସା।
ଆମ ଦି ଜଣ ଯାକର କଣ୍ଠ ମ୍ୟାଚ୍ କରୁଛି ନା?
ହଁ ତ ବାବୁ।
ଯଦି ତମେ ନେକ୍ସଟ ଯୋଉ ପୁରୁଷ ରୋଲ ଲାଗୁଛି ମାଇନସ ହେଇଯାଉଛି, ୟାଙ୍କର ଯୋଉ ସ୍ତ୍ରୀ ରୋଲ ଲାଗୁଛି ମାଇନସ ହଉଛି।
ଆଜ୍ଞା।
ତମେ ତ ହଳ ଯାକ ପଡି ଯାଉଛ, ଆମକୁ ଅସୁବିଧା ପୁଣି ହଉଛି ଆଜିର। ହଉ, ଆସ ଆସ।
ଚିତା କୁଡ଼ିବା ଗୋ ମା ମାଉସୀ, ଚିତା।
ମାଉସୀ ମହୁ।
ମାଉସୀ, ଗନ୍ଥା ସିଲେଇ କରିବା ଗୋ, ଗନ୍ଥା।
ମା ମାଉସୀ, ଲଣ୍ଠନ ସଜାଡ଼ିବ ଗୋ, ଲଣ୍ଠନ।
ଓ ମା ମାଉସୀ, ତମର ଛୁଆ ପିଲାକେ ଯଦି ଥଣ୍ଡା ଜ୍ୱର ହବ ନା, ମୋର ପାଖରୁ ମହୁ ରଖ, ତୁଳସୀ ରସରେ ପିଏଇ ଦେଲେ ତମର ଛୁଆ ପିଲାମାନଙ୍କର ଥଣ୍ଡା ଖାସ ଭଲ ହେଇଯିବ, ଆଉ ଘରକୁ ସାପ ସୁପାଳି ଆସିବ ନାହିଁ ଗୋ ମାଉସୀ। ତମେ ପାତାଳ ଗରୁଡ଼ର ଗଛ ଆଣିକି ଘର ପଛପଟେ ଲଗେଇଦବ। ନନିଲ, ଟିକେ ଚିତା କୁଟା ବାକି ଅଛି, ଚାଲ ଯାଇକି ଟିକେ ଚିତା କୁଟି ଦମା। ଶୁଣ ଗୋ ମା ଭଉଣୀ, ଚିତା କୁଟା ବାଣୀ। ଶୁଣ ଗୋ ମା ଭଉଣୀ, ଚିତା କୁଟା ବାଣୀ। ଘରେ ଘରେ ଚିତା କୁଟା ସୁରେଖା କେଲୁଣୀ ଗୋ।
କି କି ଚିତା କୁଟଉଛ ସବୁ କହିଲ।
ଓ ତ ମଉସା।
କଣ କଣ ଚିତା କୁଟଉଛ?
ନାନା ପ୍ରକାର ଚିତା କୁଟିଆ ଜାଣିଛି କି ବାବୁ?
ଆଚ୍ଛା।
ବୃକ୍ଷ ଡାଳେ ଫୁଲ ଫୁଟିଥିବ ଧାଡ଼ି ଧାଡ଼ି, ଫୁଲରୁ ପାଖୁଡ଼ା ମାନ ପାରୁଥିବ ଝାଡ଼ି ଗୋ ସୁଆସାରୀ ଗୋ ସୁଆସାରୀ, ଭଜୁଥିବେ ରାମ କୃଷ୍ଣ ହରି ଗୋ ସୁଆସାରୀ।
ଚିତା ଭଲ କୁଟୁଛ ଯେ।
ହଁ ତ ମଉସା।
ମାଲଟା କେତେ ଆମେ କୁଟିବୁ ନା ଆଉ କେତେ ଟଙ୍କା ଲାଗିବ?
କହିବି ଗୋ ବାବୁ, ମୋର ମାଲଟା କେତେ ପଇସା ନଉଛେ?
ହଁ।
ଦ୍ରୌପଦୀଙ୍କ ସ୍ୱୟଂବର କୁଟି ଦେବୀ ଜାଣ, ଲକ୍ଷେ ରାଜା ହେଉଥିବେ ସଭାକୁ ବରଣ ଗୋ ପିନ୍ଧିବାର ଗୋ ପିନ୍ଧିବାର, 1.5 ଟଙ୍କା ନେବି ତାର ମୂଲ୍ୟ ଗୋ ସାଧୁ।
କେତେ ଟଙ୍କା?
1.5 ଟଙ୍କା ନେବି ଗୋ ମଉସା।
ଏ ଭାଇ, ଆମେ ଏତେ ଶସ୍ତା କୁଟିବୁନି।
ଶସ୍ତା ନାଇଁ କୁଟିବ?
ଆମର ପଇସା ବାଲା, ଆମେ ଏତେ ଟଙ୍କିଆ କୁଟିବୁ?
ସତେ ତ ଟାଟୁ କରିଦେବି ଗୋ ମଉସା।
ତେଣୁ ଟାଟୁ ହେରା କାଟିଲେ ମୋର ହେବେ ଏଡେ ସବୁ, ତମେ କୁଆଡେ କେମିତି ଜାଣିକି ଜାଣିଦେବ ଯେ ମୁଇଁ ଟାଟୁ କୁଟିବିନି କି ଏତେ ଶସ୍ତା ଚିତା କୁଟିବିନି।
ହଁ।
ତମେ କୁଆଡେ ଆଇଲ କୁହ।
ଓ ତ ମଉସା, 6 ଦିନ କର କଟ କରି 6 ମାସ ହେଲା କେଲା ଗଲା ଯେ ଆଉ ଘରକେ ନାଇଁ ଆଇଲା ବାବୁ।
ହଉ। ନାଇଁ ଆଇଲା।
ତାକେ ଖୋଜି ଖୋଜି ତ ରାଣୀ ଗୁଡାକ ଆଇଛି ଯେ କେମିତି କହିଦଉନାହାନ୍ତି।
ତମ କେଳାଟା ଦେଖିବାକୁ କେମିତି ଆଇ?
ମୋର କେଳାଟା କେମିତି କହିବି?
ହଁ।
ଆଉ କେଳା ରୂପ ବର୍ଣ୍ଣ ଶୁଣ ହେ ବିଜ୍ଞ ପ୍ରବର, କେଳା ରୂପ ବର୍ଣ୍ଣ ଶୁଣ ହେ ବିଜ୍ଞ ପ୍ରବର, କୁଞ୍ଚି କୁଞ୍ଚି କେଶ ମୁଖେ ନିଶତ ସୁନ୍ଦର ହେ ସାଧୁ ନର, ହେ ସାଧୁ ନର, ଦେଖିବାକୁ ବହୁତ ସୁନ୍ଦର ହେ ସାଧୁ ନର।
ତମ କେଳା କହିଲା, ସାରେ, ମୋ କେଲୁଣୀ ଲାଗି ଅଣ୍ଡା ଟିକେ ଆଣି ଦେଇଛି, ଖାଇଲେ ଭିଟାମିନ୍। ଭାଇ, ଦେଲ ଅଣ୍ଡା ଦେଲ। ହଁ, ନିଅ, ଅଣ୍ଡା ଟିକେ ଆଣି ଦେଇଛି।
ଏ ମଉସା, ଏଟା କୁକୁଡ଼ାର ଅଣ୍ଡା।
ହଉ। ଏଟା ସାପ ଅଣ୍ଡାଟା ହେଇଥିବ।
ସାପ ଅଣ୍ଡାଟା ତ ମୁଁ ନାଇଁ ନେବି ଗୋ ବାବୁ, ତାকে ଚିହ୍ନି ନାହିଁ କି,
ନାଇଁ, ତମେ କେଲୁଣୀ ମାନେ ସାପ ଅଣ୍ଡା ଖାଇଦବ, ନିଅ।
ଚିହ୍ନି ନାହିଁ କି ଜାଣି ନାହିଁ ତାକୁ ଡାକି ନାହିଁ।
ହଉ, ଦେଖ, କେଳା ଆଇଲା। କେଳା କିଆ ତମକୁ ଛାଡି ଦିନି ଏତେ ଦିନ ରହିଲା। ଚଲ।
ଏ ନନୀ, ସାରା କେଲା
କାଣା ହେଲା ଲୋ?